ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସୋମବାର ଆଉ ଗାଧେଇ ପାଧେଇ ରେଡ଼ି। ଲାଲ ଦିଦି ସକାଳୁ ମନ୍ଦିର ଯାଇକି ଆସିଲେଣି, ଭାଇ ଅଫିସ୍ ପଳେଇଲେଣି, ବାପାଙ୍କୁ ଜ୍ୱର, ଆଉ ଆମେ ମା ଝିଅ ଟିକେ ଲେଟ୍ରେ ଯାଉଛୁ।
ତ ଚାଲୁ, ଆମେ ମା ଝିଅ ୟେଲୋ ୟେଲୋ ପିନ୍ଧିକି
ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଉଛୁ ମନ୍ଦିର। ଆମେ ତ ବୁଧବାର ଦିନ ପଳେଇବୁ, ମନ୍ଦିର ଦର୍ଶନ କରିକି ଯିବୁ। ଆଉ ଆସ।
ତୁ ଏଠି ଆସି ଯୋଡ଼ାଏ ଚପଲ କିଣିଦେଲୁ, ତାକୁ କେମିତି ବୋହିକି ନେଇକି ଯିବି? ଆସିଗଲା, ଲିଫ୍ଟ ଆସିଗଲା। ହଉ, ଦେଖିବା ଆଉ ନହେଲେ ଛାଡ଼ିଦେବା ଏଇଠି। ଆଉ ଏଇଠି ଛାଡ଼ିଦେବା, ଛାଡ଼ିବା। ମନ୍ଦିର ଆଜି ଦେଖିବା କେତେ ଭିଡ଼ ଥିବ। ଇଏ ବି ମନ୍ଦିରରୁ ଫେରିଲେ। ଦେଖିଲୁ ମନ୍ଦିର କେତେ ଆଜି ଭିଡ଼, ଲାଇନ୍ ଲାଗିଛନ୍ତି। ଟିକେ ବେଲପତ୍ର ତୋଳି ନେଇ ଆସେ।
ହାଏ, ନମସ୍କାର। ଆପଣ କ'ଣ କରୁଛନ୍ତି? ମମି ଆଜି ମନ୍ଦିର ଆସିଛୁ ଆଉ ଆଜି ମମି ଏଇଟା ନେଉଛି ସେଇଠି ପୂଜା କରିବ। ଏଇଠି ମମି ସେଇଠି ଗୁରୁଜା ବସ, ସେଇଠି ସେଇ ପାଡ଼ା ବଇଛି।
ସକାଳୁ କୁଆଡ଼େ ବହୁତ ଭିଡ଼ ଥିଲା, ଲାଲ ଦିଦି ଆସିଥିଲେ କହୁଥିଲେ। ଚାଲ, ଆମେ ଟିକେ ପାଣି ନେଇ ଆସିବା। ସରିଗଲା ଆମ ଦିଅଙ୍କର ପୂଜା। ଆମ ପଛରେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଚାଲୁ, ଏବେ ଯାଉଛୁ ହନୁମାନଙ୍କ ମନ୍ଦିର, ହନୁମାନଙ୍କୁ ଦର୍ଶନ କରିକି ଯିବା। ହଁ, ଆରେ ଆରେ ଆରେ, ଗାଡ଼ି ଉପରେ କୁକୁର ବସି ପଡ଼ୁଛି। ଓହ୍ଲେଇବ କେମିତି? ଯେମିତି ଚଢ଼ିଛି ସେମିତି ଓହ୍ଲେଇବ। ଆରେ, ସିଏ ବୋଧେ ତାର ଓନରର ଗାଡ଼ି, ବୁଝିଲୁ? ହେଲା, ସିଏ ବୋଧେ ତାଙ୍କ ଗାଡ଼ି ବୋଧେ ବସିଛି। ହଁ, ସେଥିପାଇଁ ବସିଛି ଆଉ। ହଁ, ହାଏ, ଖୋଲ, ଜିରୋ ହେ। ଖୋଲନ୍ତୁ।
ପାନି କିଏ କରିଛି?
କିଏ ଗୋଟେ କରିଦେଇଛି ଆଉ। ରିଫ୍ରେଶ କର। ମ୍ୟାଡ଼ାମ୍ ଯାଇଛନ୍ତି ମାନେ ତ ଏଗୁଡ଼ା ସବୁ ନେଇକି ଆସିବେ, ଜୁସ୍, କୁରକୁରେ। ମୁଁ ଗୋଟେ କ୍ଷୀର ନେଇ ଆସିଲି। ଚାଲିଲୁ ଘରକୁ, ପହଞ୍ଚିଗଲୁ ଘରେ। ଏ ପୋଛା ଆସିବ। ମନ୍ଦିର ଏବେ ଆସିଗଲେଣି। ଚାହା, ରୁଟି, ଭେଣ୍ଡି ଆଳୁ ଭଜା ଖାଇବି। ଯେ ଆଖିରେ ଲଗେଇ ଦିଅ। ଇଏ ହେଉଛି ଫ୍ରୁଟ୍ସ ବିଲେଇ ଛକିକି ବସି। ଆପେଲ କଟା ହେଲା ନାଇଁ, କହିଲା ମୁଁ ଡ୍ରାଗନ୍ ଫ୍ରୁଟ୍ସ ଖାଇବି।
ଖାଇକି ମଜା କରିବି।
ହଁ, ମଜା କରିବି ଫ୍ରୁଟ୍ସ ଖାଇକି। ଦେ, ମଜା କର। ତମେ ମଜା କରୁଛ, ଆମକୁ ଟିକେ ମଜା ଦିଅ। ହଁ।
ଜଲ୍ଦି ଜଲ୍ଦି।
ଡ୍ରାଗନ୍ ଫ୍ରୁଟ୍ ତ ଖାଇସାରିଲେଣି, ତା ଚୋପା ଲଗାଉଛି ମୁହଁରେ। ଡ୍ରାଗନ୍ ହବ ଲଗେଇ ସେ। ହଁ, ଆମେ ଦି ଜଣ ଲଗେଇକି ଡ୍ରାଗନ୍ ହେଇଯିବୁ।
ଯୋଉ କାଳି ପଡ଼ିଯାଉଛି ରାତିରେ ନ ଶୋଇକି ଉନ ଖେଳିକି, ଖାଲି ଉନ ଖେଳିକି, ଆଉ କିଛି ନୁହେଁ।
ଖାଲି ଆମେ ଉନ ଖେଳି ଖେଳି ରାତି 3ଟାରେ ଶୋଉଛୁ।
ସେଇଥିପାଇଁ କି ଜ୍ୱର ହେଇଛି ସାର୍ଙ୍କୁ।
ତାପରେ ପୁଣି ଦିନ ସାରା ବି ଠିକ୍ ଠାକ୍ ଶୋଇବାର ନାହିଁ। ସେଇଟା
ଟୋଟାଲି ତ ନାହିଁ। ଦିନ ସାରା କ'ଣ, ଟୋଟାଲି ଶୋଇବା ସକ୍ଷର ନାହିଁ।
ଆମେ ଗଲେ ସେ ଶୋଇବେ, ମୁଁ ଗଲେ ସେଠି ଶୋଇବି, ଆମେ ଗଲେ ସେ ଏଠି ଶୋଇବେ।
ସେଥିପାଇଁ
ଆଉ ତ ଉନ ଖେଳ ହିଁ ନାହିଁ, ଆଉ କ'ଣ?
ନା, ଆଉ କେହି ଖେଳିବ? ଭାଇର ମୋର କ'ଣ ଖେଳିବୁ?
ଆଉ ଦି ଜଣ ଖେଳିଲେ ମଜା ନାହିଁ।
ହଁ, ଆମର କେହି ସେମାନେ ଯଦି ଆସିବେ, ସେ ତାସ ଖେଳିବେ। ତାଙ୍କୁ ଉନ ଶିଖେଇବା ପୁଣି।
ମତେ
ତାସ ଶିଖେଇବାକୁ ଏତେ ସମୟ ଲାଗିଲା, ଉନ ଶିଖେଇବ।
ମୋର dragon fruit massage face pack.
ପୁରା ଫ୍ରେଶ୍ ଫ୍ରେଶ୍।
ଆମେ ମା ଝିଅକୁ ରାକ୍ଷୀ ଲଞ୍ଚ ସରିଗଲାଣି ଆମର। ସାଧା ତ ଅରୁଆରେ ଖାଇଲୁ। ବାପା ଜ୍ୱର ଟିକେ ଛାଡ଼ିଦେଲା, ପୁଣି ଜ୍ୱର ଆସିଲାଣି। ଏଇଟା ଆମେ ଏଠି ବେଲୁନ୍, ଯେହେତୁ ଆମେ ପଳେଇବୁ। ପେଟି ଥିଲା ବି କହିଥିଲା ତାଙ୍କ ପାଇଁ ଗୋଟେ ହାତୀ ଫାତି ବନେଇବାକୁ। ମୁଁ ପେନ୍ ଯେହେତୁ ବନଉଛି, ଗାରେଇ ଗାରେଇ ଏପଟ ସାଇଜ୍ଟା ଦେଖ, ଏମିତି ସବୁ ହାତୀ ଚାରିଟା ଖଣ୍ଡେ ବନେଇବି। ତାପରେ ଲାଷ୍ଟଟା ଦେଖେଇବି। ଏବେ ଆଉ ମୁଁ ବନଉଛି, ଦେଖେଇ ହେବନି। ମୋତେ ଏମିତି ସବୁ କ୍ରାଫ୍ଟ କରିବାକୁ ବହୁତ ଭଲ ଲାଗେ, ହେଲେ ଟାଇମ୍ ପାଏନି। କିନ୍ତୁ ପେଟି ସବୁ ଗଦା କରିକି ରଖିଥାଏ ଏମିତି କରିବି ବୋଲି। ଲାଷ୍ଟକୁ ମୋ ଝିଅ ହିଁ ଖେଳେ, ଅସନା ହେଇଯାଏ ପେଟି, ଲାଷ୍ଟକୁ ମୋ ଝିଅ ଖେଳେ। ମୁଁ ଏଠି ବନଉଛି ମୋର ହାତୀ, ସିଏ ତାର କ'ଣ ବ୍ରସ୍ ବନଉଛି। ଦେଖେ ତ ବ୍ରସ୍ ଦେଖା ତ, ବ୍ରସ୍ ଦେଖି। ୱାଓ, ଇଏ ତ ବ୍ରସ୍ କିନ୍ତୁ କାଟିଛି ବି ତାକୁ। ମୁଁ ବନେଇବାଟା ତାର ଦେଖେଇ ପାରିଲିନି, ବଢ଼ିଆ ବନେଇଥିଲା।
ମୁଁ ଏବେ ତାର ଏଇଟା।
ସେଇଟା କ'ଣଟା?
ତାର ଇଏଟା ଲଗା ପାଇଁ।
କ'ଣଟା, ପେଷ୍ଟ?
ହୁଁ।
ଆଚ୍ଛା, ଆଉ ଯେଉଁ ଟଙ୍ଗ କ୍ଲିନର୍?
ହଁ।
ଟଙ୍ଗ।
ଟଙ୍କ୍।
ସେଠି ତିନିଟା ହାତୀ, ତିନିଟା ହାତୀ। ଗୁନୁ ତାର ବନେଇକି ବ୍ରସ୍ କଲାଣି, ଥୁ କଲାଣି। ହଁ, ହେଲା ସେତିକି। ହେଁ, ପାଟିରେ ପୁରଉନି। ହାତୀ ଚାରିଟା କମ୍ପ୍ଲିଟ୍, କଲର୍ ଦିଆ ଚାଲିଛି। ଯେହେତୁ ତୁଳି ନାହିଁ, ଏଇ ଦୁଇଟା କଲର୍ରେ ତୁଳି ଦିଏ, କିନ୍ତୁ ଦେଇନଥିଲି।
ଏବେ ସନ୍ଧ୍ୟା ଟାଇମ୍, ମା ଝିଅ ଚାଲିଲୁ ପୁଣି ମନ୍ଦିର ଯାଉଛୁ, ସନ୍ଧ୍ୟା ଆଳତି ଦେଖିକି ଆସିବୁ। ଲାଲି ଦିଦି ପଛରେ ଆସୁଛନ୍ତି। ଆଉ ଆମେ ଟିକେ ଆସିଛୁ ମେଡ଼ିସିନ ଷ୍ଟୋର, ବାପା ପାଇଁ ଗୋଟେ ମେଡ଼ିସିନ କିଣିବାର ଅଛି। ବାପା ମେଡ଼ିସିନ କିଣି ସାରିଲା ପରେ ମନ୍ଦିର ଯିବୁ।
ମେଡ଼ିସିନ କିଣି ସାରିଲା ପରେ ଆମେ ଚାଲି ଚାଲି ଯାଉଥିଲୁ ମା ଝିଅ। ଲାଲି ଦିଦି ସ୍କୁଟି ନେଇକି ଆସିଲେ, ଆମେ ଏବେ ସମସ୍ତେ ମିଶିକି ଯାଉଛୁ ସ୍କୁଟିରେ।
તમે જે કરો છો એના માટે ખૂબ ખૂબ આભાર ભોળાનાથ તરફથી તો. શ્રી નાગપણ સંકટનાશમ પૂર્ણમ શ્રી ગણેશાય નમઃ. ઓમ ભદ્રકર્ણિમં દેવા ભદ્રપક્ષ ઓમ સ્વસ્તિ નિન્દ્રો કાર્ય અરિષ્ટનેમિ સ્વસ્તિ નમ
મેં તમે એ તઈ મૂકો, આ પાછું.
ઓમમાં પૂજા આવશે હજી તો. આમ આની આના બીજો રાઉન્ડ કરો. હા, અરે હા, સાઈડમાં કર દો.
ଏଠି ଏବେ 108 ଦୀପ ଲାଗିବ, ସେଥିପାଇଁ ସମସ୍ତେ ମିଶିକି ଲଗାଉଛନ୍ତି।
ସବୁ ଫ୍ରୁଟ୍ସ କଟା ହେଉଛି ଭୋଗ ପାଇଁ। ସେଠି 108 ଦୀପ ଜଳା ହେଉଛି। ଆଳତି ପାଇଁ ଆସିଛନ୍ତି। ସର୍ବକାର୍ଯ୍ୟେଷୁ ସର୍ବଦା ଶାନ୍ତାକାରं ଭୁଜଗେନ୍ଦ୍ରଶୟनं ପଦ୍ମନାଭं ସୁରେଶं। ହର ମହାଦେବ।
સિદ્ધેશ્વર મહાદેવ કી જય. નવનાથ મહાદેવ કી જય. પોતપોતાની કુલસ્વામિની માત કી જય. દિગંબરા દિગંબરા શ્રીપાદ વલ્લભ દિગંબરા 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 શ્રીપાદ.
શુભમ કરોતિ
ନେ, ଆଳତି ନେ।
એકરાળિતિ તદપ્ય
ନିଅ। ଗୁନୁ ଧର, ଗୁନୁ ଗୋଟେ ଧର।
કામ પ્રે વિશ્વે દેવી સભાસદી ઇતિ મંત્ર પુષ્પ।
ପୁଷ୍ପାଞ୍ଜଳି ଦିଆହବ।
ચલો, બધા જોડેથી પુષ્પાંજલિ લઈ લો, બધા જોડે.
હા, હાથની લેવા કહીએ. હા, બસ.
ସରିଗଲା ଆମର ଭୋଗ, ପାଇକି ଚାଲିଲୁ ଘରକୁ। ଭାଇ ଆସିଗଲେଣି ଅଫିସରୁ। କାଲି ତାଙ୍କର ଶାଢ଼ୀ ପିନ୍ଧା କମ୍ପିଟିସନ୍ ଅଛି। ଲାଲ ଦିଦି ପିନ୍ଧେଇକି ଶିଖାଉଛନ୍ତି ବାରମ୍ବାର। ସିଏ ପିନ୍ଧି ସାରିଲା ପରେ ଏବେ ଭାଇ ପିନ୍ଧିକି ଦେଖାଉଛନ୍ତି।
ସେକେଣ୍ଡ ଟାଇମ୍ ତାଙ୍କୁ ଟାସ୍କ ଦିଆହେଇଛି।
ପିନ୍ଧୁଛନ୍ତି।
ଆସୁନ ଏଇଠିକି। ହଁ, ତାପରେ ହଁ, ଗୁଡ୍।
ଆଉ ଟିକେ ଅଧିକା, ଅଧିକା।
ଯେତେ ଲମ୍ବା ନବ ସେତେ ଭଲ। ଆଡ଼ୁ କମ କରିବାକୁ ପଡ଼ିବ। ହଁ।
ହଁ।
ସେଠୁ ନୁହଁ, କର ସାଇଜରେ, ଡାହାଣ ପଟ ଢିଲା ରହିଲା। ହଁ, ସେଇଠୁ ଧର, ସେଇଠୁ
ଏ କ'ଣ କହୁଛି ଝିଅ? କ'ଣ କହୁଛି? ଏମିତି ଉଡ଼େଇକି ପକେଇଦେବୁ? କେମିତି ଉଡ଼େଇକି ପକେଇବୁ ଗୁଣ୍ଡୁ? ଓହୋ, ତୁ
କର ସାଇଜ।
ନହେଲେ ପଡ଼ିଯିବ।
ସାଇଜରେ କର।
ତୁ ଟିକେ ଶିଖେଇ ଦେ ବାବାକୁ।
ଖୋସ, ଖୋସି ଦିଅ। ଯେତିକ ଢିଲା ରହିଲା ତାକୁ ବୁଲେଇକିରି ଆଡ଼କୁ ଲମ୍ବେଇ ଦିଅ।
ହଁ।
ଏପଟେ ଆଣି ଖୋସି ଦିଅ।
ହେଲା, ଏତିକି ତ?
ନାଇଁ, ହାଇ ନୁହଁ, ଆଉ ଥରେ କର। ସାଇଜ କି ପିନ୍ଧ, ଯେପର୍ଯ୍ୟନ୍ତ ସାଇଜ ନ ଆସିବା। ଭାଇ ମୁଣ୍ଡରେ ସବୁ ଚୁଟି ପଳେଇଲାଣି। ହୁଁ।
ପିନ୍ଧି ଦୌଡ଼ିବ ଆଉ।
ଦୌଡ଼ିଲା ଦେଖିଆ ଟିକେ।
ଏଇଟା ଉପରକୁ ଉଠାବ।
ହଁ, ତାକୁ ସାଇଜ କରି ପିନ୍ଧିବ ନା ଆଉ, ତମେ ଖାଲି ବେଶ ସାଇଜ କରୁଛ ଆଉ। ହଁ, ଯେତେ ଟାଇଟ୍ କରିପାରିବ। ଯଦି ସିଆଡ଼ୁ ଢିଲା ହେଲା, ବେକ ଆଡ଼କୁ ଆହୁରି ଟାଣି ଦେଇକିରି ଏପଟେ ଖେଞ୍ଚିଦେବ। ହୁଁ, ସେପଟ। ହଁ, ଯେତେବେଳେ ଢିଲା ହେବା ସେପଟଟା, ଏପଟୁ ଟାଣିକି ସେଠି ଅଣ୍ଟା ଦେହରେ ଆଣି ଖୋଜିଦେବ ସେଟାକୁ। ହଁ, ସେ ଟିକେ ଖୋଲା ରଖ। ହଁ, ସେଟା ଟିକେ ଖୋଲା ରଖ। ହଁ, ହେଲା। ବଢ଼ିଆ ପିନ୍ଧୁଛ ଆଉ କ'ଣ, ମୋଠୁ ଭଲ ପିନ୍ଧଉଛ ତମେ। ମୋତେ ଗୋଟେ 8 ବର୍ଷ ହେଲାଣି ଶାଢ଼ୀ ପିନ୍ଧି ଆସୁନି। ଘରେ ତ ପିନ୍ଧୁଛ, ତ ତରତର କାହିଁ ହେଉଛ? ଆରାମସେ ପିନ୍ଧ। ନାଇଁ, ସ୍ପିଡ଼ରେ ଘରେ ପିନ୍ଧ, ଆଗ ଶିଖିଯାଅ, ତାପରେ ସ୍ପିଡ଼ କରିବ। ଆଜି ଯାଇ ମୁଁ ସ୍ପିଡ଼ କରିପାରିଲିନି, ଇଏ କ'ଣ ଗୋଟାଏ ଦିନରେ ସ୍ପିଡ଼ କରିଦେବ। ଭଲ ହେଇଛି, ବଢ଼ିଆ ହେଇଛି। ତିନି ଥର ଶାଢ଼ୀକୁ ବଙ୍କା କରିସାରିଲାଣି। ଫାଷ୍ଟ କାନି କର। ହଁ, କାନି ଭାଙ୍ଗ। ଭାଙ୍ଗିବା ଦରକାର ନାହିଁ, ଏମିତି କୁଞ୍ଚ କୁଞ୍ଚ କରିଦିଅ। ହଁ, ଜାଡ଼ିକି ସିଧା କର। ହଁ, ପକେଇଲ। ହଁ, ଅବି ଦେଖ, ଅବି କୁଞ୍ଚ କର।
ଲାଲ ଦିଦି ଭାଇଙ୍କୁ ଶିଖାଇ ସାରିଲା ପରେ, ଭାଇ 4-5 ଥର ପିନ୍ଧି ସାରିଲା ପରେ ଫାଇନାଲି ଶିଖି ଯାଇଥିଲେ ଶାଢ଼ୀ ପିନ୍ଧିବା। ମୁଁ ସେପଟେ ରୋଷେଇ ବି ସାରି ଦେଇଥିଲି। ଭାଇଙ୍କ ଶାଢ଼ୀ ପିନ୍ଧାରେ ହିଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଥିଲି। ଆଉ ଆଗକୁ କିଛି ବ୍ଲଗ୍ ବନେଇ ନଥିଲି।
ଦେଇ ଶାଢ଼ୀ ଉଠେଇ ଦୌଡ଼ିବ।
ପିନ୍ଧିକି ତ ଆଉ ଟିକେ ପରେ।